ଆପଣମାନଙ୍କର ସଦାବେଳେ ଗୋଟେ ପ୍ରଶ୍ନ ମୋତେ ଯେ ମୁଁ କାହିଁକି ବାହା ହେଉନି। ଦେଖନ୍ତୁ ଭାଇ, ବାହା ହେଇକି ମଜା ନେବା ପାଇଁ କାହାର ଇଚ୍ଛା ନାହିଁ? ମୋର କ'ଣ ଇଚ୍ଛା ହେଉନି? ମୁଁ ପୁରା ହାଁ ହାଁ ହେଇକି ଅଛି, ହେଲେ ବାହା ହେଉନି କାହିଁକି? ବାହାଘର ପରେ ଖୁସି କରୁ କରୁ ଯଦି ପୁଅଟେ ହେଇଗଲା, ତାହେଲେ କିଛି ଦିନ ପରେ ତାର ଖଡ଼ି ଦରକାର, ଆଉ କିଛି ଦିନ ପରେ ତାର ଚଡ଼ି ଦରକାର, ଆଉ କିଛି ଦିନ ଗଲା ପରେ ତାର ଗାଡ଼ି ଦରକାର। ମୁଁ ଏଗୁଡ଼ା ସବୁ ଦେଇପାରିଲେ ହେବ ତ? ତେଣୁ ବାହା ହେବି କାହିଁକି, କିଳା ନେବି କାହିଁକି? ସେଇଥିପାଇଁ ମୁଁ ବାହା ହେଉନାହିଁ। ତାପରେ ବାହା ହେବା ପାଇଁ କିଛି ନା କିଛି ନିଜ ପାଖରେ ଥବା ଦରକାର। ମୋ ପାଖରେ ତ ବାଳ ନାହିଁ, ଆଉ ମୋତେ କିଏ ବାହା ହେବ? ଆପଣ କିଛି ଖରାପ ଭାବିଲେ କି ବାଳ କଥା କହିବାରୁ? ବାଳ ମାନେ କ'ଣ ଟଙ୍କା ପଇସା ଭାବୁଛନ୍ତି? ହେ, ଟଙ୍କାରେ ମୁଁ ଶୋଉଛି, ଗୋଟେ ଗଦି କରିଦେଇଛି, ତାପରେ ଶୋଉଛି। ବାଳ ମାନେ ମୋ ମୁଣ୍ଡରେ ବାଳ ନାହିଁ, ମୋତେ ଦେଖୁନାହାନ୍ତି। ମୋତେ କିଏ ବାହା ହେବ କହିଲ? ଟୋପି ପିନ୍ଧିକି ଝିଅ ଦେଖିବାକୁ ଗଲାବେଳକୁ ସିଏ ଝିଅଟି କହୁଛି, ଟୋପିଟା କାଢ଼ିଦେଲ କାହିଁକି, ତମେ ଟୋପି ପିନ୍ଧିଛ? ଟୋପି କାଢ଼ିଦେଲା ବେଳକୁ ତ ମୋ ଚନ୍ଦା ମୁଣ୍ଡ ଦେଖୁଛନ୍ତି। ସେ ଝିଅଟି କହୁଛି, ବାଡ଼ିକିଆ ଯାଉଛୁ ନା ଦେଖିବୁ ଏଠି, ଚନ୍ଦା ମୁଣ୍ଡ ଆଣିକି ମୋତେ ଦେଖାଉଛି। ଆଉ ମୋତେ ବାହା ହେବ କିଏ? ଖାଲି ସଦାବେଳେ କହୁଛନ୍ତି କାହିଁକି ବାହା ହଉନୁ, ବାହା ହଉନୁ, କିଏ ବାହା ହେବ?